କେନ୍ଦ୍ରାପଡ଼ାରେ ଅଘଟଣ। ଚିତ୍ରୋତ୍ପଳା ନଦୀରେ ବୁଡ଼ି 12 ବର୍ଷର ବାଳକର ମୃତ୍ୟୁ ହୋଇଛି। ମୃତକ ହେଲେ ହରିପୁର ଗାଁର କୃଷ୍ଣଚନ୍ଦ୍ର ସାହୁ। ତେବେ କଳାବୁଦା ସ୍ଥିତ ଶନିଶ୍ଚର ପୀଠକୁ ଜଳାଭିଷେକ ପାଇଁ ଆସିଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଜଳାଭିଷେକ ପରେ ଚିତ୍ରୋତ୍ପଳା ନଦୀରେ କୃଷ୍ଣଚନ୍ଦ୍ର ଗାଧୋଇବାକୁ ଯାଇଥିଲେ। ଏତିକି ବେଳେ ସେ ନଦୀରେ ବୁଡ଼ି ଯାଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଜାଣିବାକୁ ଚାହିଁବି ଘଟଣା କିଭଳି ଘଟିଲା, ଏଭଳି ଅଘଟଣ, ଏବଂ ଯେହେତୁ ଆଜି ଶନିଶ୍ଚରଙ୍କର ଜଳାଭିଷେକ ଥିଲା, ନିଶ୍ଚିତ ଭାବରେ ଭିଡ଼ ମଧ୍ୟ ଥିବ, ଏଭଳି ସ୍ଥିତିରେ କିଭଳି ଘଟଣା ଘଟିଲା, ପୁରା ସୂଚନା।
ନିଶ୍ଚିତ ଭାବେ ସୂଚନା ଦେବାକୁ ଚାହିଁବି, ଯେତେବେଳେ ସକାଳୁ ସକାଳୁ ଶନିଙ୍କର ଜଳାଭିଷେକ କାର୍ଯ୍ୟକ୍ରମ ଥିଲା, ସେତେବେଳେ ସେ ପରିବାର ସହିତ ଯୋଉ ହରିପୁର ଗାଁର ପାଖ ଗାଁ, ଯୋଉଠିକି କଳାବୁଦା ହରିପୁର ଆଉ ଯୋଉଠିକି 2 କିଲୋମିଟର ଭିତରେ ଗାଁ ଅଛି, ସେ ଗାଁର ପାଖରେ ଲୋକମାନଙ୍କ ସହିତ ସେମାନେ ତାଙ୍କ ପରିବାର ସହିତ ତାଙ୍କର ମାନସିକ ଥିଲା, ସେ ଯୋଉ ପୁଅର ମାନସିକ ଥିଲା, ତାଙ୍କ ମା ବାପା ସହିତ ପରିବାର ସହିତ ସେମାନେ ଜଳାଭିଷେକ କରିବାକୁ ଯାଇଥିଲେ। ପ୍ରଥମ ଥର ଜଳାଭିଷେକ କରିକିରି ଯେତେବେଳେ କଣ୍ଟିନ୍ୟୁ 7 ଥର ଜଳ ନେଇକି ଶନିଙ୍କର ମୁଣ୍ଡରେ ଢାଳିବାର ଯୋଜନା ରଖିଥିଲେ, ସେଇ ସମୟରେ ତାଙ୍କ ବାପା ବୋଉ କିଛି ସମୟ ଆଗରୁ ଜଳାଭିଷେକ ନେଇ ପଳେଇଥିଲେ। ତାପରେ ଲୋକ ଯେତେବେଳେ ଅଧିକ ଅଧିକ ବଢିଥିଲେ, ତା ଭିତରେ ସେ ମୁଣ୍ଡ ଯୋଉ କଳସକୁ ମୁଣ୍ଡରେ ଦେଇକିରି ବୁଡିଥିଲେ, ସେଇ ଟାଇମରେ ସେ ଦବି ଯାଇଥିଲେ। ଦବି ଯାଇକିରି ତା ବାପା ବୋଉ ଆଗରୁ ପଳେଇ ଯାଇଥିଲେ। ତାକୁ ଲୋକମାନେ ଖୋଜାଖୋଜି, ସ୍ଥାନୀୟ ଲୋକମାନେ ଖୋଜାଖୋଜି କରିଥିଲେ, ଭାବିଲେ ତା ଭିତରେ ଉଠିକିରି ସେ ପଳେଇ ଯାଇଛି। କିନ୍ତୁ କିଛି ସମୟ ପରେ ଯେତେବେଳେ ବାପା ବୋଉ ମାନେ ଜଳାଭିଷେକ କରିସାରିକି ଯେତେବେଳେ ନିଜ ପୁଅକୁ ଖୋଜିଛନ୍ତି, ତାର ପତା ପାଇନଥିଲେ। ତାର କିଛି ଗ୍ରାମର କିଛି ଦୂରରୁ ନଈରେ ଯୋଉ 2 କିଲୋମିଟର ଦୂର ଭିତରେ ଯୋଉ ବଡ କଳାବୁଦା ଅଛି, ବଡ କଳାବୁଦା ଠାରେ ସେମାନେ ଅଗ୍ନିଶମ ବିଭାଗ ସ୍ଥାନୀୟ ଲୋକମାନେ ତାକୁ ଠାବ କରିଥିଲେ। ଠାବ କରିକିରି ସ୍ଥାନୀୟ କୋରୁଆ ମେଡିକାଲକୁ ନେଇଥିଲେ। ମେଡିକାଲ ନେଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଅଞ୍ଚଳ ଏହା ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଯାହାକି
ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ 12 ବର୍ଷର ବାଳକର ମୃତ୍ୟୁ ହୋଇଛି ଏବଂ ଆଜି ଶନିଶ୍ଚରଙ୍କର ଜଳାଭିଷେକ ଥିଲା। ଏହି ଜଳାଭିଷେକ ସମୟରେ ନଦୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।